କଳିଯୁଗର ଅନ୍ତ ଘଟିବ। 2024 ମସିହାରୁ ଆରମ୍ଭ ହେବ ପ୍ରକୃତିର ମହାତାଣ୍ଡବ, ଆରମ୍ଭ ହେବ ବିଶ୍ୱଯୁଦ୍ଧ, ବଢ଼ିବ ଭୂମିକମ୍ପର ପ୍ରଭାବ, ଭାଙ୍ଗିବ ହୀରାକୁଦ ବନ୍ଧ, ଜଳମୟ ହେବ ସାରା ପୃଥିବୀ, ଘରେ ପଶିଯିବେ ଶୃଗାଳ। ଆପଣମାନେ ଭାବନ୍ତୁ, 2023 ସାରିବାକୁ ବସିଲାଣି। ସେହିପରି 2023ରେ ଅନେକ ଅଘଟଣ ଘଟିଛି, ଯାହା ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣିତ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଯୋଗଶକ୍ତି ବଳରେ ଅନେକ ଗୁଡ଼ିଏ ଗ୍ରନ୍ଥ ଲେଖିଛନ୍ତି, ଯାହାକି ଆଜି ଭବିଷ୍ୟତ ମାଳିକା ନାମରେ ଘରେ ଘରେ ପରିଚିତ। ଏହି ମାଳିକା ବା ପୋଥି ଓଡ଼ିଶାରେ ବହୁ ମନ୍ଦିର ବା ମଠରେ ଆଜି ବି ରହିଛି। 600 ବର୍ଷ ପୂର୍ବରୁ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଜାଣିପାରିଥିଲା ଆଗକୁ କଳିଯୁଗରେ କଣ କଣ ସବୁ ଘଟିବ ଆଉ କେମିତି କଳିଯୁଗର ଅନ୍ତ ଘଟିବ। ଏହି ଭିଡିଓରେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ, ଆଉ ଡେରି ନକରି ଏହି ଭିଡିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, 2024ରେ ସାରା ବିଶ୍ୱରେ ଘଟିବାକୁ ଯାଉଛି ଅନେକ ଗୁଡ଼ିଏ ଅଘଟଣ। ପୃଥିବୀରେ ଚାଷୀମାନେ ଆସ୍ତେ ଆସ୍ତେ ଚାଷ କରିବା ଛାଡ଼ିଦେବେ ଏବଂ ଜଙ୍ଗଲରେ ରହୁଥିବା ପଶୁମାନେ ଗାଁ ଏବଂ ସହରରେ ପଶିଯିବେ। ଏହି ସବୁ ମାଳିକାରେ ଉଲ୍ଲେଖ ରହିଛି। ପୃଥିବୀର ଘୁରାଇବା ଶକ୍ତି କମିଯିବ ଏବଂ ଭୂମିକମ୍ପ ଭଳି ଅନେକ ସମସ୍ୟା ଦେଖାଦେବ। ମଣିଷର ଆଖିକୁ ଦୁଇଟି ସୂର୍ଯ୍ୟ ଦେଖାଯିବ। ସେହି ଦୁଇଟି ସୂର୍ଯ୍ୟ ମଧ୍ୟରୁ ଗୋଟିଏ ଉଲ୍କାପିଣ୍ଡ ହୋଇଥିବ ଓ ଏହା ଯାଇ ସମୁଦ୍ର ମଝିରେ ପଡ଼ିବ। ଏହା ଫଳରେ ହଠାତ ସମୁଦ୍ରର ଜଳସ୍ତର ବଢ଼ିବା ହେତୁ ଓଡ଼ିଶାର ଛଅଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଜଳ ମଧ୍ୟରେ ବୁଡ଼ିଯିବ। ଏହା ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କ ଭବିଷ୍ୟ ମାଳିକା ଲେଖିଛନ୍ତି। 2023ରୁ 2029 ମଧ୍ୟରେ ଅନେକ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ମାନ ଦେଖାଦେବ ଓ 7 ଦିନ 7 ରାତି ଅନ୍ଧାର ହେବ। ସାରା ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟର ପରିଣାମ ଦେଖିବାକୁ ମିଳିବ। ଏହି ସବୁ ଭିତରେ 6 ବର୍ଷ 6 ମାସ ଯାଏ ତୃତୀୟ ବିଶ୍ୱଯୁଦ୍ଧ ଚାଲିବ ଆଉ 13ଟି ମୁସଲିମ ଦେଶ ମିଶି ଭାରତ ଉପରେ ଆକ୍ରମଣ କରିବେ। ମଣିଷ ରୂପରେ ଭଗବାନ କଳ୍କୀ ଅବତାର ଧାରଣ କରିବେ ଆଉ ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏଥିମଧ୍ୟରେ ଆମେରିକାରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିବ। କୀଟ ପତଙ୍ଗମାନେ ମଣିଷକୁ ମାରିବାକୁ ପଛଘୁଞ୍ଚା ଦେବ ନାହିଁ। ବହୁତ ଶୀଘ୍ର ପାକିସ୍ତାନର ଚିହ୍ନ ବର୍ଣ୍ଣ ମିଳିବ ନାହିଁ ଏବଂ ଅଧିକାଂଶ ଦେଶ ହିନ୍ଦୁ ଧର୍ମକୁ ଆପଣେଇ ନେବେ। ରୁଷ ହିନ୍ଦୁ ରାଷ୍ଟ୍ର ରୂପେ ପରିଗଣିତ ହେବ। ଏହି କଳିଯୁଗରେ ଯେଉଁମାନେ ସତ୍ୟ ଓ ଧର୍ମରେ ଥିବେ, ସେହିମାନେ ହିଁ ବଞ୍ଚିବେ। ଯେତେବେଳେ ମୀନ ଶନି ଯୋଗ ହେବ, ଭାରତ ଉପରକୁ ମହାବିପଦ ମାଡ଼ି ଆସିବ। କୁହାଯାଏ ଯେ ଆଗାମୀ 2024ରୁ 2025 ମଧ୍ୟରେ ଶନି ରାଶି ମୀନ ରାଶି ମଧ୍ୟକୁ ଆସିବ। କୁହାଯାଏ ଯେ ଶନି ମୀନ ରାଶିରେ 2.5 ବର୍ଷ ରହିବେ। ଏହା ଭିତରେ ଭାରତରେ ଅନେକ ବାଦବିବାଦ ଦେଖାଦେବ ଓ ବହୁତ ସଂଖ୍ୟକ ଲୋକ ମରିବେ। ମାଳିକାରେ ସ୍ପଷ୍ଟ ଭାବରେ ଲେଖାଅଛି ଯେ ଲୋକମାନଙ୍କ ମନରେ ସତ୍ୟ, ଧର୍ମ, ପ୍ରେମ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ଲୋକମାନେ ତୁଳସୀଙ୍କୁ ପୂଜା କରିବେ ନାହିଁ। ଏହି ସମୟରେ ହୀରାକୁଦ ବନ୍ଧ ଭାଙ୍ଗିଯିବ ଓ ଏହାର ପ୍ରଭାବରେ ସାରା ଓଡ଼ିଶା ଜଳମଗ୍ନ ହେବ। ଲୋକମାନେ ଖାଇବାକୁ ପାଇବେ ନାହିଁ। ମହାମାରୀ ଭଳି ବହୁତ ସମସ୍ୟା ଦେଖାଦେବ। ଆଗକୁ ସୂର୍ଯ୍ୟଙ୍କର ପ୍ରଭାବରେ ସାରା ସଂସାରରେ ମରୁଡ଼ି ଭଳି ସମସ୍ୟା ଦେଖାଦେବ। ଭଗବାନ କଳ୍କୀ ପାପୀମାନଙ୍କୁ ସଂହାର କରିବେ। କୁହାଯାଏ ଯେ ମହାଭାରତରେ ବାକି ଥିବା ଓଳିଏ ଯୁଦ୍ଧ ଏହି କଳିଯୁଗରେ ଶେଷ ହେବ ଓ ଏହାପରେ ସତ୍ୟଯୁଗ ଭଳି ଲୋକମାନଙ୍କର ବ୍ୟବହାର ରହିବ। କଳିଯୁଗର ଶେଷ ସମୟରେ 22 ପାହାଚରେ ମୀନ ଖେଳିବ। ସମ୍ପୂର୍ଣ୍ଣ ଭାବରେ ପୁରୀ ମନ୍ଦିର ଜଳମଗ୍ନ ହେବ।
ମହାଭାରତରେ ବାକି ଥିବା ଓଳିଏ ଯୁଦ୍ଧ ଏହି କଳିଯୁଗରେ ଶେଷ ହେବ ଓ ଏହାପରେ ସତ୍ୟଯୁଗ ଭଳି ଲୋକମାନଙ୍କର ବ୍ୟବହାର ରହିବ। କଳିଯୁଗର ଶେଷ ସମୟରେ 22 ପାହାଚରେ ମୀନ ଖେଳିବ। ସମ୍ପୂର୍ଣ୍ଣ ଭାବରେ ପୁରୀ ମନ୍ଦିର ଜଳମଗ୍ନ ହେବ। ଏବଂ ମାଳିକା ଏହା ମଧ୍ୟ କୁହାଯାଇଛି, ଋଷ ମହାପ୍ରଭୁ ଜଗନ୍ନାଥଙ୍କୁ ରେଲାରେ ବସାଇ ନେଇଯିବ ଓ ଛତିଆ ନିକଟରେ ରେଳର ଇଞ୍ଜିନ ଫାଟିଯିବ ଓ ଭଗବାନ ଜଗନ୍ନାଥ ସେହିଠାରେ 7 ଦିନ ରହିବେ ବୋଲି କୁହାଯାଇଛି। ଏହି ସବୁ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମାଳିକା ବର୍ଣ୍ଣନା କରିଛନ୍ତି। ଆଗକୁ ଆଉ ଭଲ ସମୟ ଦେଖିବାକୁ ମିଳିବ ନାହିଁ। ଏହିସବୁଥିରୁ ବଞ୍ଚିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଶରଣାଗତ ହୁଅନ୍ତୁ। ହୁଏତ ଭଗବାନଙ୍କ ନାମ ନେଲେ ଏହି କଳି ଯୁଗରେ ପରି ହେଇଯିବ।